Hello everyone, welcome to SS Odia Tutorial. ଆଜିର MCQ 28ରେ ରଙ୍ଗମଞ୍ଚର କେତେକ ପ୍ରଶ୍ନ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ରହିଛି, ରାଧାକାନ୍ତ ମଞ୍ଚର ପ୍ରତିଷ୍ଠା କାଳ କେବେ? ଅପସନ୍ ରହିଛି 1871, 1873, 1875, 1877। ରାଧାକାନ୍ତ ମଞ୍ଚ ଥିଲା, ତାହାର ପ୍ରତିଷ୍ଠା କାଳ ହେଉଛି 1875। ଏହାକୁ ଜଗନମୋହନ ଲାଲା ପ୍ରତିଷ୍ଠିତ କରାଇଥିଲେ। ଦ୍ୱିତୀୟ ପ୍ରଶ୍ନ ରହିଛି, ପଦ୍ମନାଭ ରଙ୍ଗାଳୟ କେଉଁଠାରେ ପ୍ରତିଷ୍ଠା ହୋଇଥିଲା? ଅପସନ୍ ରହିଛି କରେ ଭୁବନେଶ୍ୱର, ଖରେ ପାରଳାଖେମୁଣ୍ଡି, ଗରେ ପୁରୀ, ଘରେ ଗଞ୍ଜାମ। ପଦ୍ମନାଭ ରଙ୍ଗାଳୟ ପଦ୍ମନାଭ ନାରାୟଣ ଦେବ ପାରଳାଖେମୁଣ୍ଡିଠାରେ ପ୍ରତିଷ୍ଠିତ କରାଇଥିଲେ। ତାଙ୍କ ନାମାନୁସାରେ ହେଇଛି, ପଦ୍ମନାଭ ନାରାୟଣ ଦେବଙ୍କ ନାମାନୁସାରେ ପଦ୍ମନାଭ ରଙ୍ଗାଳୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କାଳୀଚରଣ ପଟ୍ଟନାୟକଙ୍କ ଦ୍ୱାରା ପ୍ରତିଷ୍ଠିତ ଥିଏଟରର ନାମ କ'ଣ? କାଳୀଚରଣ ପଟ୍ଟନାୟକ କେଉଁ ଥିଏଟର ପ୍ରତିଷ୍ଠା କରିଥିଲେ? ଅପସନ୍ ରହିଛି କରେ ଓଡ଼ିଶା ଥିଏଟର୍ସ, ଖରେ କଳାଶ୍ରୀ ରଙ୍ଗମଞ୍ଚ, ଗରେ ବାସନ୍ତୀ ରଙ୍ଗମଞ୍ଚ, ଘରେ ଉଷା ରଙ୍ଗମଞ୍ଚ। କାଳୀଚରଣ ପଟ୍ଟନାୟକ ଓଡ଼ିଶା ଥିଏଟର୍ସ ପ୍ରତିଷ୍ଠା କରାଇଥିଲେ। ନେକ୍ସଟ ରହିଛି, ବଳଙ୍ଗା ଥିଏଟରର ପ୍ରତିଷ୍ଠାତା କିଏ? ଅପସନ୍ ଅଛି କରେ ଲିଙ୍ଗରାଜ ନନ୍ଦ, ଖରେ ବନମାଳୀ ପତି, ଗରେ ଭଞ୍ଜକିଶୋର ପଟ୍ଟନାୟକ, ଘରେ ନଗେନ ଦାସ। ବଳଙ୍ଗା ଥିଏଟରର ପ୍ରତିଷ୍ଠାତା ହେଉଛନ୍ତି ବନମାଳୀ ପତି। ଏହି ବଳଙ୍ଗା ଥିଏଟର 1912 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ ରହିଛି, କେଉଁ ସଂସଦ ତରଫରୁ ମୂର୍ଚ୍ଛନା ନାମରେ ଏକ ସାହିତ୍ୟ ପତ୍ରିକା ପ୍ରକାଶିତ ହୋଇଛି? ଅପସନ୍ ଅଛି କରେ ଗୋଦାବରୀଶ ସାହିତ୍ୟ ସଂସଦ, ଖରେ ଭୁବନେଶ୍ୱର କଳାକେନ୍ଦ୍ର, ଗରେ ଫ୍ରେଣ୍ଡସ୍ ଚାରିଟି କ୍ଲବ, ଘରେ ସଂକେତ ନାଟ୍ୟ ସଂସ୍ଥା। ଯେଉଁ ମୂର୍ଚ୍ଛନା ସାହିତ୍ୟ ପତ୍ରିକାଟି ରହିଛି, ତାହା ଗୋଦାବରୀଶ ସାହିତ୍ୟ ସଂସଦ ପକ୍ଷରୁ ପ୍ରତିଷ୍ଠିତ ବା ପ୍ରକାଶିତ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠାତା କିଏ? ଅପସନ୍ ଅଛି କରେ ଗୋପାଳ ଗୋସ୍ୱାମୀ, ଖରେ ବାସୁଦେବ ମହାପାତ୍ର, ଗରେ ଦିବାକର ଷଢ଼ଙ୍ଗୀ, ଘରେ ସୋମନାଥ ଦାସ। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠାତା ହେଉଛନ୍ତି ସୋମନାଥ ଦାସ। ଏହା 1944 ମସିହାରେ ପ୍ରତିଷ୍ଠିତ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ। ନେକ୍ସଟ ରହିଛି, ଓଡ଼ିଶାରେ ପ୍ରଥମ ପ୍ରସେନିୟମ ମଞ୍ଚରେ କେବେ ଅଭିନୟ ହୋଇଥିଲା? ଯେଉଁ ଅଛି ପ୍ରଥମ ପ୍ରସେନିୟମ ମଞ୍ଚ, ତାହା କଟକ ସ୍ଥିତ କ୍ୟାଥୋଲିକ୍ ମିଶନ ସ୍କୁଲରେ ପ୍ରଥମେ ଅଭିନୀତ ହୋଇଥିଲା। କେବେ? ଅପସନ୍ ରହିଛି କରେ 1870, ଖରେ 1872, ଗରେ 1875, ଘରେ 1880। ଯେଉଁ ରହିଛି ପ୍ରଥମ ପ୍ରସେନିୟମ ମଞ୍ଚ, 1872 ମସିହା ଜୁଲାଇ 27 ତାରିଖରେ ପ୍ରଥମେ ଅଭିନୀତ ହୋଇଥିଲା। ନେକ୍ସଟ ରହିଛି, ସଂକେତ ନାଟ୍ୟ ସଂସ୍ଥାର ସମ୍ପାଦକ କିଏ? ଅପସନ୍ ରହିଛି କରେ ବିଶ୍ୱଜିତ ଦାସ, ଖରେ ଭଞ୍ଜକିଶୋର ପଟ୍ଟନାୟକ, ଗରେ ବିଜୟ ମିଶ୍ର, ଘରେ ମନୋଜ ପଟ୍ଟନାୟକ। ସଂକେତ ନାଟ୍ୟ ସଂସ୍ଥାର ସମ୍ପାଦକ ହେଉଛନ୍ତି ବିଶ୍ୱଜିତ ଦାସ। ପୂର୍ବରୁ ଆମେ ଗୋଟିଏ ଭିଡ଼ିଓ ଆଲୋଚନା କରିଛେ, ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ରଙ୍ଗମଞ୍ଚ। ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓଟି ଦେଖିଦିଅନ୍ତୁ। ପରବର୍ତ୍ତୀ ଆଉ ଗୋଟିଏ ଭିଡ଼ିଓ ମଧ୍ୟ ରଙ୍ଗମଞ୍ଚରେ ଆସିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ପ୍ରତିଷ୍ଠା କେବେ ହୋଇଥିଲା? ଅପସନ୍ ରହିଛି କରେ 1944, 1962, 1954, 1968। ପୂର୍ବରୁ ଆଲୋଚନା କଲେ ତ ଏ କ୍ୱେଶ୍ଚିନ୍ ଉତ୍ତର ହେବ 1944। ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ପୂର୍ବରୁ ଗୋଟିଏ କ୍ୱେଶ୍ଚିନ୍ ଥିଲା, ତାର ପ୍ରତିଷ୍ଠାତା କିଏ ବୋଲିକି।
ପ୍ରତିଷ୍ଠାତା ହେଉଛନ୍ତି ସୋମନାଥ ଦାସ। ତ ସେଇ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ 1944 ମସିହାରେ ପ୍ରତିଷ୍ଠିତ। ଆଜିର ଶେଷ ପ୍ରଶ୍ନ ରହିଛି, ରଣପୁର ରଙ୍ଗମଞ୍ଚ କେବେ ପ୍ରତିଷ୍ଠିତ? ଅପସନ୍ ଅଛି କରେ 1920, ଖରେ 1921, ଘରେ 1922, ଘରେ 1923। ରଣପୁର ରଙ୍ଗମଞ୍ଚ 1923 ମସିହାରେ ପ୍ରତିଷ୍ଠିତ। ଆଜିର MCQ ଏଇଠି ଶେଷ ହେଉଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ସହ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ନ୍ୟୁ ଭିଡ଼ିଓ ନୋଟିଫିକେସନ୍ ପାଇପାରିବେ। Thank you.